ମୁଁ ହେଉଛି ଗଗନଧୂଳି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ମଦନ ମୋହନ ସାନ୍ତରା।
କ'ଣ ହେଇଛି ଘଟଣା? ଏଇ ଯେଉଁ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆଲିଗେସନ୍ ଆଣିଥିଲେ, 30,000 ଟଙ୍କା ଆପଣଙ୍କ ପାଖକୁ ମାଗିଥିଲେ ଲାଞ୍ଚ ବୋଲି।
ଏହା ସମ୍ପୂର୍ଣ୍ଣ ମିଛ ଏବଂ ଭିତ୍ତିହୀନ। ତାର ଗୋଟେ କଥା ମୁଁ କହିବି ଯେ ସିଏ ଲୋକ ହେଉଛି ରଫେତପୁର ଗ୍ରାମର ଭାସ୍କର ଜେନା। ସିଏ ମଦ ଫଦ ପିଇକି ଗତ 8 ତାରିଖ ବୋଧେ ଗୋଟେ ମିଛରେ ମିଡ଼ିଆ ଭାଇରାଲ କରିଥିଲା ଯେ ସରପଞ୍ଚ ଓ ପିଓ 30,000 ମୋତେ ମାଗିଲେ, ମୁଁ ନ ଦେବାରୁ ସେ ମୋତେ ଘର ଦେଉନାହାନ୍ତି। ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ସିଏ ତାର କଲେକ୍ଟର ପାଖକୁ ଯାଇଛି କିମ୍ବା ବିଡ଼ିଓ ପାଖକୁ ଯାଇଛି, ସେ କଥା ବି ମୁଁ ମୋତେ ପୂର୍ବରୁ ସେ ମୋତେ ଫୋନ୍ କରି କହିଥିଲା ଯେ ଭାଇ, ଅନ୍ୟ ଜଣଙ୍କ ସାମ୍ନାରେ ବା ଅନ୍ୟ ଜଣଙ୍କ ମୋବାଇଲରେ ଫୋନ୍ କରି ମୋତେ କହିଲା ଯେ ଭାଇ, ଏଇଆ ହେଇଛି। ମୁଁ ଠିକ୍ ଅଛି, ଆପଣ ଯଦି ଛାତ ପକାଇ ଦେଇଛନ୍ତି, ତାର ଗୋଟେ ପକ୍କା ଘର ଅଛି, ସେଟା ଛାତ ପକାଇ ସାରିଛନ୍ତି। ପିଓକୁ ଯେତେବେଳେ ମୁଁ ପଚାରିଲି ଯେ ସେ କାହିଁକି ତାର ପଇସାଟା ବ୍ରେକ୍ ହେଉଛି, ସେ ପିଓ କହିଲେ ଯେ ଭାଇ, ସେଟା ହେଉଛି ଅଲରେଡ଼ି ତାର ୱାର୍କ ଅର୍ଡ଼ର ପାଇବା ପୂର୍ବରୁ ଅଲରେଡ଼ି ଛାତ ପଡ଼ିସାରିଛି, ତେଣୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଫଲୋ କରୁନାହିଁ, ସେଇଥିପାଇଁ ପଇସାଟା ବ୍ରେକ୍ ହେଇକି ରହିଛି। ମୁଁ ଠିକ୍ ଅଛି, ଆପଣ ଯିବେ, ୟାର ସମ୍ପୂର୍ଣ୍ଣ ତଥ୍ୟ ବିଡ଼ିଓ ପାଖରୁ ପାଇପାରିବେ, ଏକଥା ବି ମୁଁ ତାଙ୍କୁ କହିଛି।
ଆପଣ ସେ ଯେଉଁ ଆପଣଙ୍କ ନାଁରେ ଆଲିଗେସନ୍ ଆଣିଥିଲେ 30,000 ଟଙ୍କା ନେଇଛନ୍ତି ବୋଲି, ସେ ବାବଦରେ ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ, ଥାନାରେ ଅଭିଯୋଗ କରିଥିଲି ଯେ ଏହା ହେଉଛି ମୋ ପ୍ରତି ଅନ୍ୟାୟ ହେଇଛି, ଅବିଚାର ହେଇଛି, ଅଧର୍ମ ହେଇଛି, ଯିଏକି ମୁଁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ମୁଁ କାହାରି ପାଖରୁ ଏପର୍ଯ୍ୟନ୍ତ ଟଙ୍କାଟେ ବି, ଯିଏ କହିଦେବ ମୁଁ ରାଜନୀତିରୁ ସନ୍ନ୍ୟାସୀ ନେବି।
ତାପରେ
କହିଲା ଯେ ମୁଁ ନିଶାରେ ଥିଲି, ମୁଁ କହିଦେଲି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
ଏବେ ଆପଣ କ'ଣ କରିବେ? ଥାନାରେ କେସ୍ ରଖିବେ ନା ଆପଣଙ୍କ
ମୁଁ ଚାହୁଁଛି, ଯେହେତୁ ସେ ଜଣେ ଗରିବ ଲୋକ, ମୋ ପଞ୍ଚାୟତର ଲୋକ, ମୋର ଭୋଟର ଜଣେ, ମୁଁ ଲୋକଙ୍କ ସେବା ପାଇଁ ଆସିଛି। ଆଜିକା ଡେଟ୍ରେ ଇଏ ଯେଉଁ ଭତ୍ତା କୁହନ୍ତୁ, ଆମର PMI ଘର କୁହନ୍ତୁ, ଯାହା ବି ହେଉ, ଆମେ ଲୋକମାନଙ୍କୁ କେମିତି ସେବା ଦେବା ଆମର ହେଉଛି କର୍ତ୍ତବ୍ୟ। ଆମେ ସେଥିରୁ କେବେ ବି ଅବହେଳା କରିବୁନି, ଲୋକଙ୍କ ପାଖରେ ଅଛୁ, ସବୁଦିନ ବି ଥିବୁ। ଏବଂ ମୁଁ ଚାହୁଁଛି, ଯେହେତୁ ସେ ଗରିବ ଲୋକଟି, ସେ ତା'ର ବେପାର ଫେପାର କରି ଚଳୁଛି, ସେ ପ୍ରତିବାଦ ବି ମୁଁ କରିନାହିଁ। ଯାହାକୁ ସେ ମଦ ବିକ୍ରି କରୁ ବା ଯାହା କରୁ, ସେ ତା'ର ଜୀବିକା ନିର୍ବାହ କରୁଛି, ସେଥିପ୍ରତି ମୁଁ ତାକୁ କମ୍ପ୍ଲେନ୍ ଦେଇନି। କିନ୍ତୁ ସେ ମୋ ନାଁରେ ଯେଉଁ ମିଛରେ ଅଭିଯୋଗ କରିଛି, ସେ ବର୍ତ୍ତମାନ ରିଏଲାଇଜ୍ କଲା ଏବଂ ଆସି ଭୁଲ ମାଗିଲା, ସେଇଥିପାଇଁ ମୁଁ ତାକୁ କ୍ଷମା କରିଦେଲି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।